ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଜବ୍ ନୋଟିଫିକେସନ୍ ସହିତ ଆପଣମାନଙ୍କ ପାଇଁ କିଛି ନୂଆ ଜବ୍ର ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ସେ ଜବ୍ ରହିଛି, ଆପଣଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ ଆଉ କେତେ କ'ଣ ପୋଷ୍ଟ ରହିଛି, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଆସିବ, ତାହା ଆପଣଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। କିନ୍ତୁ ଦେଖିବା କ'ଣ ରହିଛି ଜବ୍ ଡିଟେଲ୍ସ, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, କେଉଁଠି ପୋଷ୍ଟିଂ ହେବ, ଆପଣଙ୍କର ସାଲାରୀ କେତେ, ସିଲେକ୍ସନ୍ ପ୍ରୋସେସ୍ ସବୁ ଦେଖିବା। ତ ପ୍ରଥମେ ଯଦି ଦେଖିବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି ନା candidate must have passed degree କରିଥିବେ ବା ମାଷ୍ଟର ଡିଗ୍ରୀ କରିଥିବେ କେଉଁଥିରେ, ସୋସିଓଲୋଜିରେ, ନହେଲେ ସୋସିଆଲ୍ ୱାର୍କରେ, ନହେଲେ ଗ୍ରାଜୁଏସନ୍ରେ, ଗ୍ରାଜୁଏସନ୍ ୱିଥ୍ କମର୍ସରେ, କିମ୍ବା ଯଦି ଆପଣ ଏମ୍ଫିଲ୍ କରିଛନ୍ତି ବା ପିଜି କରିଛନ୍ତି psychology, clinical psychology, MBBS diploma, ଏଇସବୁରେ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଅଛି। ଆପଣମାନଙ୍କ କ୍ୱାଲିଫିକେସନ୍ ନେଇକି ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ତ ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ନା ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ 65 ବର୍ଷ ପର୍ଯ୍ୟନ୍ତ ଦେଇଛି। ଏଜ୍ ଲିମିଟ୍ ଆପଣ ଦେଖିଥିବେ 65 ବର୍ଷ ପର୍ଯ୍ୟନ୍ତ ଦେଇଛି। ତ ଚାଲନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା, କ'ଣ କ'ଣ ରହିଛି ଜବ୍ ଡିଟେଲ୍ସ। ତ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ଡିଟେଲ୍ସ ଭିଡ଼ିଓ। ତ ୟାର ଗୋଟେ PDF, official PDF ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ଅଫିସିଆଲ୍ PDF। ଏଇ ଅଫିସିଆଲ୍ PDFରେ ଆପଣଙ୍କର ନୋଟିଫିକେସନ୍ ଆସିଛି। ଆଉ ଏଇ PDFର ଲାଷ୍ଟକୁ ହିଁ ଆପଣମାନଙ୍କୁ ଦେଖୁଥିବେ ଏଇଟା ଆପ୍ଲିକେସନ୍ ଫର୍ମ ମିଳିଯିବ। ଯେଟା ହେଉଛି, ଯେହେତୁ ଏଇଟା ଆପଣଙ୍କର ଗୋଟେ ଅଫଲାଇନ୍ ରିକ୍ରୁଟମେଣ୍ଟ, ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରି ଏଥିରେ ତା'ର ଯାହା ବି ଡିଟେଲ୍ସ ଦରକାର ଅଛି ତାହାକୁ ଭରି ଆପଣଙ୍କର ଡକୁମେଣ୍ଟ ସହିତ ପଠାଇବାକୁ ପଡ଼ିବ। ଆଉ ଏଇ PDFଟି ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରନ୍ତୁ। ଆଉ ସେଇ PDF ଲାଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଏହାକୁ ଡାଉନଲୋଡ଼୍ କରନ୍ତୁ। ଆଉ ଡାଉନଲୋଡ଼୍ କରିସାରିଲା ପରେ ଆଟାଚ୍ କରି ସମସ୍ତ ଡକୁମେଣ୍ଟ ସହିତ ପଠାନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଡିଟେଲ୍ସ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଏଇଟା ଆପଣଙ୍କର ଦେଖୁଥିବେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେଉଁଝର। ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେଉଁଝର ତରଫରୁ ଆପଣଙ୍କର ଏଇ ନୋଟିଫିକେସନ୍ଟି ଆସିଛି। Office of the Chief District Medical and Public Health Officer, Keonjhar, ଏ ତରଫରୁ ଆପଣଙ୍କର ଆସିଛି ନୋଟିଫିକେସନ୍। ତ ଏଇ ନୋଟିଫିକେସନ୍ଟା କେଉଁ ଦିନ ଦେଖନ୍ତୁ ଆସିଛି ନା 22/10 ତ ପୋଷ୍ଟ ହେଇଛି, ବଟ୍ ଆପଣଙ୍କର 13/10ରେ ଏହାର ନୋଟିଫିକେସନ୍ ପାସ୍ ହେଇଛି ବା ନୋଟିସ୍ ପାସ୍ ହେଇଛି 13/10ରେ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଛି କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ, ଯେଉଁଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ବା ପରମାନେଣ୍ଟ ଆମେ କହିପାରିବାନି, କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ଅଛି। ତ କେତେ ମାସ ପାଇଁ ନା ଆପଣଙ୍କର 11 ମାସ, 11 ମାସର କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ଅଛି, ଯେଉଁଥିରେ ଆପଣଙ୍କୁ ମନ୍ଥଲି ରେମୁନେସନ୍ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି ଆଉ ତା'ର ସାଲାରୀ ସବୁ କେତେ କ'ଣ ରହିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ସମସ୍ତ ପୋଷ୍ଟ ଡିଟେଲ୍ସ। ପେଡିଆଟ୍ରିସିଆନ୍ ଅଛି, ମେଡ଼ିକାଲ ଅଫିସର, ବିଭିନ୍ନ ସେକ୍ସନର ମେଡ଼ିକାଲ ଅଫିସର ଅଛି, ତା ସହିତ ଆକାଉଣ୍ଟାଣ୍ଟ କମ୍ DO post ଅଛି, ତା ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ଅଛି, ସୋସିଆଲ ୱାର୍କର ଅଛି ଆଣ୍ଡ କ୍ଲିନିକାଲ ସାଇକୋଲୋଜିଷ୍ଟ, ଏଇସବୁ ପୋଷ୍ଟ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ନମ୍ବର ଅଫ୍ ପୋଷ୍ଟ ମଧ୍ୟ ଆପଣଙ୍କର ମେନସନ୍ କରିଛି, କେଉଁଥିରେ କେତେ କେତେ ପୋଷ୍ଟ ଅଛି। ତାପରେ ଦେଖିବେ ମନ୍ଥଲି ରେମୁନେସନ୍। ମନ୍ଥଲି ରେମୁନେସନ୍ ଯଦି ଆପଣ ଦେଖିବେ, ବହୁତ ବଢ଼ିଆ ସାଲାରୀ ଆପଣଙ୍କର ଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେ ସାଲାରୀ ପ୍ୟାକେଜଟା, ଯେଉଁଟା ବିଭିନ୍ନ ପ୍ରକାର ପୋଷ୍ଟର ବିଭିନ୍ନ ସାଲାରୀ। ତ ଷ୍ଟାର୍ଟିଂ ଯଦି ଆମେ କହିବା, 35,308 ଟଙ୍କାରୁ ଷ୍ଟାର୍ଟିଂ ହେଇ ଆପଣଙ୍କର 87,518 ଟଙ୍କା ପର୍ଯ୍ୟନ୍ତ ପୋଷ୍ଟ ନେଇ ଆପଣଙ୍କର ସାଲାରୀ ଅଛି। ତ ସାଲାରୀ ତ ବହୁତ ଭଲ ଅଛି, ବଟ୍ ଏଇଟା ଆପଣଙ୍କର କ'ଣ କହିଲେ ନା 11 ମାସର ଗୋଟେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ଆପଣଙ୍କର 11 ମାସର କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ତ ଏଇଟା ଆପଣଙ୍କର ଦେଖନ୍ତୁ କେମିତି ସିଲେକ୍ସନ୍ ହେବ, ୱାକିଂ ଇଣ୍ଟରଭ୍ୟୁ ଅଛି। ଆଉ ଏଇଟା କ'ଣ କରାହେଇଛି ନା ଆପଣଙ୍କର ଆପ୍ଲିକେସନ୍ କ'ଣ କରାହେଇଛି, ରେଜିଷ୍ଟର ପୋଷ୍ଟରେ ଇନଭାଇଟ୍ କରାହେଇଛି। ତ ଆପଣ ଆଉ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପଣ ମୁଁ ଯେଉଁ ଆପ୍ଲିକେସନ୍ ଫର୍ମ କହିଲି ତାକୁ ଡାଉନଲୋଡ଼୍ କରି ନିଶ୍ଚିତ ଭାବରେ ପଠାଇ ପାରିବେ। ଆପଣ ଚାହିଁଲେ PDFରୁ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ, ନହେଲେ କ'ଣ କରିପାରିବେ ନା ଦେଖନ୍ତୁ keonjhar.nic.in, www.keonjhar.nic.in, ଏଇ ୱେବସାଇଟ୍ରୁ ଯାଇକି ଆପଣ କ'ଣ କରିବେ ନା ଆପଣ ମଧ୍ୟ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ। ଏଠି ଲେଖିଦେଇଛି "Can download the prescribed application from" ଏଇ ୱେବସାଇଟ୍। ତ ଆପଣ ଏଇ ୱେବସାଇଟ୍କୁ ଡାଉନଲୋଡ଼୍ କରନ୍ତୁ। ଆଉ ତାକୁ କେଉଁଠିକି ପଠାଇବେ ନା ଆପଣଙ୍କର ଦେଖନ୍ତୁ ସବମିଟ୍ ହେବାର ଅଛି Chief District Medical and Public Health Officer cum DMD NHM Keonjhar। ଏଇଥିରେ ଆପଣଙ୍କୁ କ'ଣ କରିବାର ଅଛି ନା ରେଜିଷ୍ଟର ପୋଷ୍ଟ କରିବାର ଅଛି। କେବେ ସୁଦ୍ଧା ନା 31/10/2022 5ଟା ପୂର୍ବରୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି, ତ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ୱାକିଂ ଇଣ୍ଟରଭ୍ୟୁ ଅଛି ତା ଦେଖିପାରୁଥିବେ, କେବଳ ଆପଣଙ୍କର ଏଇ ଚାରୋଟି ପୋଷ୍ଟ ପାଇଁ ଅଛି ୱାକିଂ ଇଣ୍ଟରଭ୍ୟୁ। ତ ସେଇଥିପାଇଁ ଆପଣଙ୍କର କ'ଣ ଅଛି ନା 26/10/2022ରେ ୱାକିଂ ଇଣ୍ଟରଭ୍ୟୁ ଅଛି। କିନ୍ତୁ ଅଲଗା ପୋଷ୍ଟ ଦେଖିବା, 5ରୁ 8 ନମ୍ବର ପୋଷ୍ଟ, ଏଥିପାଇଁ ଆପଣଙ୍କର କ'ଣ ଅଛି ନା inviting application through register speed post ଆପଣଙ୍କର ଅଛି। ଆଉ କେଉଁଟା ଲାଷ୍ଟ ଡେଟ୍ ନା ଆପଣଙ୍କର 31/10/2022 ୟାର ହେଉଛି ଲାଷ୍ଟ ଡେଟ୍। ତ ଆପଣ ସେଇ ଚାରିଟା ପୋଷ୍ଟ 5, 6, 7, 8 ଯେଉଁ କହିଲେ, ତା ପାଇଁ ଆପଣଙ୍କର ସ୍ପିଡ଼ ପୋଷ୍ଟ କରିପାରିବେ। କ'ଣ ଦେଇଛି ନା ଦେଖନ୍ତୁ।
କେବେ କରିପାରିବେ ଲାଷ୍ଟ ଡେଟ୍ ନା ଏଇ ଆଡ୍ରେସ୍ରେ ଆପଣ 31/10/2022 ସନ୍ଧ୍ୟା 5ଟା ଭିତରେ ଆପଣଙ୍କର ଆପ୍ଲିକେସନ୍ ତାଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଆପଣ କ'ଣ କରିବେ ନା ଏନଭଲପ୍ରେ କ୍ଲିଅରଲି ମେନସନ୍ କରିବାକୁ ପଡ଼ିବ name of the post applied for। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତା'ର ନେମ୍ କ୍ଲିଅରଲି ମେନସନ୍ କରିଥିବେ ଏନଭଲପ୍ ଉପରେ। ତ ଯାହା ହଉ, ସବୁ ଡିଟେଲ୍ସ ଏଥିରୁ ଆପଣ ଜାଣିପାରିବେ। ପିଡିଏଫ୍କୁ ଡାଉନଲୋଡ଼ କରି ପିଡିଏଫ୍ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆପଣ ତାର ଲିଙ୍କ୍ ମୁଁ ଦେଇଦେଇଛି, ସେଠୁ ଆପଣ ଡାଉନଲୋଡ଼ କରନ୍ତୁ। ତ ତାପରେ ଦେଖିବା ଚାଲନ୍ତୁ ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ। ତ ଦେଖନ୍ତୁ, ଯେମିତି ମୁଁ କହିଥିଲି ଯେ 1, 2, 3, 4 ପୋଷ୍ଟ ପାଇଁ ଆପଣଙ୍କର କ'ଣ ଅଛି ନା ୱାକିଂ ଇଣ୍ଟରଭ୍ୟୁ ଅଛି ମେଡ଼ିକାଲ ଅଫିସର ଯେଉଁମାନେ। ଆଉ ବାକି ଯେଉଁମାନେ ରହିଲେ ପୋଷ୍ଟ, ସେମାନଙ୍କର କ'ଣ ଅଛି ଦେଖନ୍ତୁ ନା 31/10/2022 ସୁଦ୍ଧା ସେମାନେ 5ଟା ସୁଦ୍ଧା ସେମାନଙ୍କର ଡକୁମେଣ୍ଟେସନ୍ ପହଞ୍ଚିଯିବା ଦରକାର। ତାପରେ ଦେଖିବା ପୋଷ୍ଟ ବିଷୟରେ। ତ ପୋଷ୍ଟ ଆପଣ ଏଠି ଦେଖିପାରୁଥିବେ, ନେମ୍ ଅଫ୍ the post ଅଛି ପେଡିଆଟ୍ରିସିଆନ୍ ଅଛି। ତ ପେଡିଆଟ୍ରିସିଆନ୍ ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ MBBS କରିଥିବା ଦରକାର, ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ଥିବା ଦରକାର, ଅପର ଏଲିଜିବଲ୍ 65 ହେଇଥିବା ଦରକାର। ତାହେଲେ ଆପଣ କ'ଣ କରିବେ ନା ଏଥିରେ ଏଲିଜିବଲ୍ ହେଇପାରିବ। ତାପରେ କ'ଣ ହେଇଛି ନା ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, an interview with 100 mark in total may be conducted take in view qualification and experience। ତ ଆପଣଙ୍କର କ'ଣ ହେବ ନା ସିଲେକ୍ସନ୍ ପ୍ରୋସେସ୍ ଗୋଟେ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, ଯେଉଁଟାକି ଆପଣଙ୍କର ଗୋଟେ ସାଲାରୀ ଅଛି 27,518 ପ୍ଲସ୍ ପରଫର୍ମାନ୍ସ ଇନସେଣ୍ଟିଭ୍, ଯେଉଁଟା PI ଆପଣଙ୍କର ମ୍ୟାକ୍ସିମମ୍ 25%, ଯେଉଁଟାକି ଆପଣଙ୍କର ରେମୁନେରେସନ୍। ତ ତାପରେ ଦେଖିବା name of post medical officer। ତ ମେଡ଼ିକାଲ ଅଫିସର ଆପଣଙ୍କର ସେମିତି ଅଛି। ଦେଖନ୍ତୁ, ତାର ଏଲିଜିବିଲିଟି କ୍ରାଇଟେରିଆ ସବୁ ଦେଇଛି ଏଇଠି, ସବୁ ମେନସନ୍ କରିଥାଏ ଏଲିଜିବିଲିଟି କ୍ରାଇଟେରିଆ। ତ ଆପଣମାନେ ନିଶ୍ଚିତ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଆଉ ପିଡିଏଫ୍କୁ ଭଲ ଭାବରେ ପଢ଼ନ୍ତୁ। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ସମସ୍ତ ପୋଷ୍ଟରେ ଦେଇଦେଇଛି। ଆଉ ସେଠି ଆପଣଙ୍କର ମେନସନ୍ କରିଛି ଭ୍ୟାକାନ୍ସି ମଧ୍ୟ କେତେ ଅଛି। ଦେଖନ୍ତୁ, ମେଡ଼ିକାଲ ଅଫିସର ଆପଣଙ୍କର ଚାରିଟି ଭ୍ୟାକାନ୍ସି ଅଛି। ତାପରେ name of the post paediatrician ଆପଣଙ୍କର ଗୋଟେ ଭ୍ୟାକାନ୍ସି ଅଛି। ନେମ୍ ଅଫ୍ the post ଦେଖନ୍ତୁ, ମେଡ଼ିକାଲ ଅଫିସର DTC ଆପଣଙ୍କର ସେଇ ଗୋଟେ ଭ୍ୟାକାନ୍ସି ଅଛି। ତା ତଳେ ଆପଣଙ୍କର ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ବା ଏଜ୍ ଲିମିଟ୍ ସେ ସମସ୍ତ ଡିସ୍କସନ୍ କରିଛି। ସବୁ ପୋଷ୍ଟ ତଳେ ସମସ୍ତ eligibility criteria, age, remuneration, selection process, recruitment ଏ ସମସ୍ତ ଡିସ୍କସନ୍ କରିଛି। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରି ମଧ୍ୟ ଏହାକୁ ଦେଖିପାରିବେ। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ କମ୍ ଡିଓରେ ଆପଣଙ୍କର ଚାରିଟି ଭ୍ୟାକାନ୍ସି ଅଛି। ତାର ସେମିତି ରେମୁନେରେସନ୍ ଅଛି 22,137। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖୁଥିବେ ଏଠି ଗ୍ରାଜୁଏସନ୍ କମର୍ସ ହେଇଥିବା ଦରକାର। ଆଉ selection process career weightage ମାନେ ମାର୍କ ବେସିସ୍ରେ ଆଉ ଆପଣଙ୍କର ଭାଇବା ଭଏସ୍, ଦୁଇଟା ଜିନିଷ ଅଛି, ସେଥିରେ ଆପଣଙ୍କର ହେବ। ତ ଏହିପରି ଭାବରେ ସମସ୍ତ ପୋଷ୍ଟ ଡିଟେଲ୍ସ ଦେଇଛି, ଆପଣ ଭିଡ଼ିଓ ପଜ୍ କରି ମଧ୍ୟ ଦେଖିପାରିବେ ସମସ୍ତ ଡିଟେଲ୍ସ। ଆଉ ଯଦି ଆପଣମାନେ ନିଜକୁ ଭାବୁଛନ୍ତି ଏଲିଜିବିଲିଟି ତାକୁ ଆପ୍ଲାଏ କରିବା ପାଇଁ, ତ ଫର୍ମ ଲାଷ୍ଟରେ ଆପଣମାନେ ଆପ୍ଲିକେସନ୍ ଫର୍ମ ପାଇପାରିବେ, ଯେମିତି କହିଲି। ତ ତାକୁ ଫିଲ୍ଅପ୍ କରନ୍ତୁ। କ'ଣ କ'ଣ ଦେଖନ୍ତୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କର ନେମ୍ ଅଫ୍ the post ଦେବେ। ତାପରେ ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ସେଠି। ତାପରେ ଆପ୍ଲିକେସନ୍ ବା ଆପ୍ଲିକାଣ୍ଟ ଯିଏ ଅଛନ୍ତି ତାଙ୍କ ନାଁ ଦେବେ, father, husband, date of birth, district, age, category, present address, contact number, ଏଇଭଳି ଭାବରେ ଆପଣଙ୍କୁ କିଛି ଜେନେରାଲ ଇନଫର୍ମେସନ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ ମାର୍କ ସହିତ। ତାପରେ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣ ଦେଇପାରିବେ। ଦେଲା ପରେ ଲାଷ୍ଟକୁ ଆପଣ ସିଗ୍ନେଚର୍ କରିବେ। ଆଉ ଦେଖନ୍ତୁ, ତା ସହିତ ସେ ଦେଇଛି list of enclosure। List of enclosure ମାନେ ଏଇ ଆପ୍ଲିକେସନ୍ ସହିତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ସେ ସବୁର ଡିଟେଲ୍ସ ଦେଇଦେଇଛି, କ'ଣ କ'ଣ ଆପଣ ଆଟାଚ୍ କରିବେ। Passport size colour self attested photograph ଗୋଟେ ଦେବେ, ଯେଉଁଟା ଗୋଟେ କପି ଆପଣ ସେଲ୍ଫ ଫଟୋଗ୍ରାଫ ଯେଉଁଟା ଫିକ୍ସ କରିବେ ଆପ୍ଲିକେସନ୍ ଫର୍ମରେ, ଆଉ ଗୋଟେ ଆପଣଙ୍କୁ ତା ସହିତ ଦେବାକୁ ପଡ଼ିବ। ଦୁଇଟା ମେନସନ୍ କରିଛି। ସେହିପରି କ'ଣ ଦେଇଛି ନା self attested photograph of all marksheet, experience certificate ଯଦି ଅଛି ତାହାକୁ ଦେବେ। ଆଉ କ'ଣ ଯଦି ଆପଣ କେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପରମାନେଣ୍ଟ ହେଉ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେଉ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା NOC form ଗୋଟେ କାଢ଼ିବାକୁ ପଡ଼ିବ, ମାନେ ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ କ'ଣ ନା ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଟା 25 ଟଙ୍କାର ଗୋଟେ ପୋଷ୍ଟାଲ୍ ଷ୍ଟାମ୍ପ ମରା ହେଇଥିବ, ସେଥିରୁ ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ। Self attested photocopy identity proof, ତ ଆପଣ ଦେଖନ୍ତୁ, ୟା ଭିତରୁ ଯେକୌଣସି ଆଇଡେଣ୍ଟି ପ୍ରୁଫ୍ ଆପଣ ଫଟୋକପି ଗୋଟେ ଦେଇପାରିବେ, ଯେଉଁଟା ଆପଣ ସେଲ୍ଫ ଆଟେଷ୍ଟେଡ୍ ହେଇଥିବ। ତ ଏଇ ଥିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଉ ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସ ବା ଜବ୍ର ଡିଟେଲ୍ସ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ, ବହୁତ ଭଲ ଅଛି। କିନ୍ତୁ ବଟ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ 11 ମାସର ଜଏନିଂ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ଦେଖା ହେବ ନୂଆ ନୂଆ ଜବ୍ ନୋଟିଫିକେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।